ରାଜକନିକାରେ ଘୂର୍ଣ୍ଣିଝଡ଼, ପଙ୍କି ଗାଁରେ ପାଞ୍ଚ ପରିବାର ସର୍ବଶାନ୍ତ, ମାଟିରେ ମିଶିଲା ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ପଞ୍ଚାୟତର ନଦୀକୂଳ ଉପାନ୍ତ ଅଞ୍ଚଳରେ ଥିବା ପଙ୍କି ଗାଁରେ ହୋଇଥିଲା ଝଡ଼ ତୋଫାନ। ସମୟ ଥିଲା ମଧ୍ୟାହ୍ନ, କୁଆଡ଼େ କିଛି ନଥିଲା। କେହି କିଛି ଭାବିବା ଆଗରୁ ହଠାତ୍ କାଳବୈଶାଖୀର ତାଣ୍ଡବ ଲୀଳା ମାଡ଼ି ଆସିଲା ପଙ୍କି ଗାଁ ଉପରକୁ। ଝଡ଼ ଦେଖୁ ଦେଖୁ ଆଖି ପିଚୁଳାକେ ଚିନ୍ଭିନ୍ କରି ଭାଙ୍ଗି ପକାଇଲା ଘର। ଭୟରେ ଘରଦ୍ୱାର ଛାଡ଼ି ପଳାଇଲେ ଲୋକ। ଝଡ଼କୁ ସାମ୍ନା କରି ନପାରି ଆହତ ହୋଇଥିଲା ଦୁଇ ଛୋଟ ଶିଶୁ, ପାଞ୍ଚ ପରିବାର ହୋଇଗଲେ ବେଘର। ନିମିଷକ ମଧ୍ୟରେ ସର୍ବଶାନ୍ତ ହୋଇଗଲା ଦିଗାମ୍ବର ମଲ୍ଲିକ, ପ୍ରଭାକର ମଲ୍ଲିକ, ତ୍ରିଲୋଚନ ମଲ୍ଲିକ, ଏପରିକି ପାଞ୍ଚ ଜଣଙ୍କ ପରିବାର। ଏମାନଙ୍କ ଖବର ପାଇ ପ୍ରଶାସନ ପକ୍ଷରୁ କନିକା ତହସିଲଦାର ଏବଂ ସରପଞ୍ଚ ପହଞ୍ଚି ଅନୁଧ୍ୟାନ କରିବା ସହିତ ପଲିଥିନ୍, କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଏଭଳି ଦୁଃଖଦ ଘଟଣାସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ସମବେଦନା ଜଣାଇ ଦିବାକର ନାଥ ଶର୍ମା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ କରିଥିଲେ। ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।